ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ମୋର ଭିଡ଼ିଓ ଟିକେ ଦେଖିବେ ଆଉ ଭିଡ଼ିଓଟା ଭଲ ଲାଗିଲେ please like, share, subscribe, comment ଟିକେ କରିଦେବେ ଆଉ ବହୁତ ସାରା ସେୟାର କରିଦେବେ। ଆଉ ଆପଣମାନେ ଟିକେ ଆଶୀର୍ବାଦ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ଆମେ କିଛି ବି ନାଇଁ କରିପାରୁ। ସେଥିଲାଗି ଆପଣମାନଙ୍କର ସପୋର୍ଟ ଆମକୁ ପୁରା ଦରକାର। ଆଉ ସପୋର୍ଟ ଟିକେ କରିବେ ଆଉ ଭିଡ଼ିଓ ବି ଟିକେ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟଟେ କରିବେ। ହଉ ସାଙ୍ଗମାନେ, ଚାଲୁନ୍ ଆଜି ମୁଇଁ କାଣା କାଣା କରୁଛି। ରନ୍ଧାବଢ଼ା ତ ଯାହା ଯାହା କରିଥିଲି ସବୁ ଆପଣମାନଙ୍କୁ ଦେଖେଇଦେଲି, ଆଉ କାଣା କାଣା କରୁଛି ସବୁ ଆପଣମାନଙ୍କୁ ସବୁ ଦେଖାଉଛି। ଗୋଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଡିଙ୍ଗରି ଛତି କାଟୁଛେ। ଦେଖନ୍ତୁ, ଏତିକି କାଟିଲି ନ ଆଉ ଏତିକି ଅଛି। କଅଁଳି କଅଁଳି ହେଇକି ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡିଙ୍ଗରି ଛତି। ଆଜି ଟିକେ ରାନ୍ଧମା ଡିଙ୍ଗରି ଛତି। ସାଙ୍ଗମାନେ, ମୋ ଝିଅ ଗାଧି ପାଧିକି ସେ ଆଜି ପୂଜା କଲାନ। ଦେଖୁନ୍, ତାର ଗୋଟେ ସର୍ଟ ଭିଡ଼ିଓ ପୂଜା କଲା ଫଟୋ। ମୋ ଝିଅ ଆଜି ପୂଜା କରୁଛେ। ଦେଖୁନ୍, ମୋ ଦେହ ଟିକେ ଭଲ ଲାଗୁନି, ମୁଇଁ ଗାଧି ନାଇଁ ଦେଲି। ଆଜି ସେ ଗାଧି ସାରିଲାନ, ସ୍କୁଲ ଯିବା ଲାଗି ରେଡି ହେଇ ସାରିଲାନ ମୋ ଝିଅ। ସେଥିଲାଗି ତାକୁ ଏଇ ଶନିର ପୂଜା ଟିକେ ଦେଖିବେ ଆପଣମାନେ ଟିକେ, କେମିତି ମୋ ଝିଅ ପୂଜା କରୁଛେ ଯେ। ଏପଟେ ଦେଖୁନ୍ ସାଙ୍ଗମାନେ, ଭାତ ବସେଇ ଦେଇଛେ, ଭାତ ପାଣି ଫୁଟୁଛି। ଆଉ ଏପଟେ କଲରା ଭଜା ଟିକେ ବସେଇଛି। ଦେଖୁନ୍, ଭାତ ଡାଲି ବି ହେଇସାରିଲାନ। ଆଉ ଏଟା କଲରା ଭଜା ବସେଇଛି ଆଉ ଛତି ଟିକେ ରାନ୍ଧିବି। ଛତି ଆଜି ସୋରିଷ ବଟା ଦେଇକି ରାନ୍ଧିବି। ଆଉ ଛତିର ଗୋଟେ ଭଲ ରେସିପିଟେ ଆପଣମାନଙ୍କୁ ଯେନ୍ କହୁଥିଲି, ସେଟା କାଲି ଦେବି, ଆଜି ଆଉ ଦେଇ ନାଇପାରେ। ଦେଖ, କଲରା ଭଜା। କଲରା ଭଜା ଖାଇବେ ସାଙ୍ଗମାନେ, ଦେହ ଲାଗି ଭଲ। ପିତା କଲରା ପିତା। ଡାଲି ବି ହେଇଗଲାନ। ଦେଖୁନ୍, ଆଣିଛେ ମୁଇଁ ରାହାଡ଼ା ଡାଲି। ହଲୁଛେ ପ୍ରେସରଟା ବି। ଲାଇଟ୍ ଲାଗି କଲରଟା କେମିତି ଦେଖାଯାଉଛି, କେତେ ଉତରି ଉତରାକି ପଡ଼ିছে ସେ ଡାଲି ପ୍ରେସରରୁ। ଆଉ ଏପଟେ ମୁଇଁ ଛତି କାଟୁଛି। ହଁ ମାମା, ଏପଟେ ମୋ ଝିଅ ଦେଖୁନ୍ ପୂଜା କରୁଛି ମୋତେ ପଚରେଇ ପଚରେଇ। ହଁ, ସାଇଜ୍ କରି କରି ଦେଇଦେ ମାମା ଫୁଲ ଯାକ ସବୁ। ମହାପ୍ରଭୁଙ୍କୁ ଗୋଟେ ଗୋଟେ ଦେ ଫୁଲ। ସେ ଗାଧେଇକି ଆସିଲାନ, ତାର ମୁଣ୍ଡ ମୁଣ୍ଡା ରାମ୍ପି ନେଇଦେଲି। ପଛେ ରାମ୍ପି ଦେବି, ଆଗ ପୂଜା ପୂଜି ଟିକେ କରିଦଉ। ଝିଅ ପିଲାମାନେ ସବୁଟା ଟିକେ ଶିଖିବା ଦରକାର ନାଇଁ ମାମା? ପାଠ ପଢ଼ାରୁ ଆରମ୍ଭ କରିକି ସବୁ ଜିନିଷ। ଖୁରିଗିନା ମାଜି ଦେଉଥିଲା ମୋ ଝିଅ, ଖୁରିଗିନା ମଜା ଶିଖିଲାନ, ପାଠ ପଢ଼ା ଶିଖିଲାନ, କେତେ କାମ ଶିଖିଲାନ। ମାମା, ହାଏ କରିଦେ ମାମା ଟିକେ। ହେଲା। ତୁଳସୀ ଚଉରା ଲାଗି ଗୋଟେ ଫୁଲ ରଖିତା ମାମା। ହଁ, ଅଛି। ଦେଖ, ସେ ଧୂପକାଠି ଟିକେ ଲଗେଇ ନାଇଁ ଜାଣେ। ତାର ବାପା ସେଥିଲାଗି ଗାଧେଇ ଯାଇଛନ୍। ସେ ଡିଆସିଲି ଟିକେ ଲଗେଇଦେଲେ ସେ ପୂଜା କରିଦେବା। ପୂଜା କରବା ଲାଗି ତ ମୋ ଝିଅ ରେଡ଼ି। ମାମା, ଆସନ ପକ, ଆସନ ପକେଇକି ବସ। ସେ ପୂଜା କରବା ଲାଗି କାହାକୁ ଧରା ଛିଆଁ ନାଇଁ ଦିଏ ନାଇଁ ମାମା? ହଁ, ଚଳବା, ଯେନ୍ ପଟୁ ପକେଇଲେ ଚଳବା। ପକା। ହଁ। ମହାପ୍ରଭୁଙ୍କୁ କାଣା ମାଗବୁ ଧନ?
ମାମାକୁ ଭଲ ରଖ, ବାପା ମାମାକୁ, ଭାଇ ମତେ ଭଲ ରଖ।
ହଉ, ବସ ବସ, ହେଲେ ବସ। ବାବା ଆଇଲେ ଡିଆସିଲି ଲଗେଇଦେବେ ଧନ। ଫୁଲ ଯାକ ଦେଇଦେଲୁ ସବୁ ମହାପ୍ରଭୁଙ୍କୁ। ହଉ, ମୋ ଝିଅ ଦେଖ କେତେ ସୁନ୍ଦର ସେ ଫୁଲ ସାଇଜ୍ କରି କରି ସବୁ ମହାପ୍ରଭୁଙ୍କୁ ଦେଇଦେଇଛି। ଝୁତ୍ରି ମୁଣ୍ଡି ବୋଇଛେ ମୋର୍। ପୂଜା କରିସାରିଲେ ତାକୁ ମୁଣ୍ଡ ମୁଣ୍ଡା ରାମ୍ପି ଦେବି। ଆଉ ବାବା ଆସୁଛନ୍, ଲଗେଇଦେବେ। ହଁ, ସେ ଡିଆସିଲି ଟିକେ ମାରି ନାଇଁ ଜାଣେ ସାଙ୍ଗମାନେ, ଛୁଆ ଲୋକ। ତାକୁ ଧୂପ କାଠି ଲଗେଇଦେଲେ ସେ ପୂଜା କର। ସରିଗଲା। ଏପଟେ ଅଛି ଆଉ ଗୋଟେ ପାକେଟ ଥାକରେ, ଥାକରେ ଅଛି ଯେ ଆହୁରି। ପୂଜା କଥା ମାମା, ମୁଁ ଏପଟେ ଟିକେ ରାନ୍ଧା ରାନ୍ଧି କରସି ଟିକେ।
ଦେଖୁନ୍ ସାଙ୍ଗମାନେ, ମୋ ଝିଅ କେତେ ସୁନ୍ଦର ସେ ପୂଜା କରୁଛି। ଦେଖୁନ୍ ତାର ଘଣ୍ଟି ବଜା। ମୋ ଝିଅ ଠିଆ ହେଇକି ଟିକେ ମାମା ଧୂପକାଠି ମହାପ୍ରଭୁଙ୍କୁ ବୁଲେଇ ଦେ। ନା ଝିଅ। ଦେଖୁନ୍, ମୋ ଝିଅ କେତେ ସୁନ୍ଦର ସେ ପୂଜା କରୁଛି। ସେ ସବୁ ସାଇଜ୍ ବାଇଜ୍ କରିକି ରଖବା। ମୁଣ୍ଡିଆ ମରା ସଇଲା। ଭଜାରେ ଏପଟେ ଦେଖୁନ୍ ସାଙ୍ଗମାନେ, ମୋର କଲରା ଭଜା ରେଡ଼ି ହେଇଗଲାନ। ଏପଟେ ତେଲ ଗରମ ହେଇଗଲାନ, ଛତି ରାନ୍ଧବା ଲାଗି ତେଲ ବସେଇ ଦେଇଛି। ତେଲ ରେଡ଼ି କରିଦେମା। ତେଲ ଟିକେ ଭାଜି ହେଇଯାଉ ଭଲସେ, ତାପରେ ମୁଇଁ ମସଲା ମସଲି ଦେବି। ଲୁଣ ବି ଦେଇଦେବା। ଉଲିଟା ଭାଜି ହେବା ଲାଗି ମୁଇଁ ଲୁଣ ଦେଇ ଦଉଛେ ଏଥିରେ। ଦେଖୁନ୍, ଯେତିକି ଲାଗ୍ବା ଦେଖିକି ଦେଇଦେବେ ଲୁଣ। ଏପଟେ ଚାଲୁନ୍ ଦେଇଦେମା ସୋରିଷ ବଟା। ଦେଖୁନ୍, ମୁଇଁ ସୋରିଷ ବଟା ରାନ୍ଧିବି। ଆଉ ସୋରିଷ ବଟା ଅଳ୍ପ ଟିକେ ଦେବେ, ବେଶୀ ମସଲା ହେଲେ ଭଲ ନାଇଁ ଲାଗେ। ସୋରିଷ ବଟା ଦେଇଦେଲି। ତାପରେ ଏବେ ଟମାଟୋକୁ ପକେଇଦେବି। ଦେଖୁନ୍, ଟମାଟୋ ଗୋଟେ କାଟିକି ରଖିଛି, ଟମାଟୋକୁ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ଦେଇଦେମା। ଏଥିରେ ଦେଖୁନ୍, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି ମୁଁ। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଏପଟେ ଦେଖୁନ୍, ମସଲାଟା ବଢ଼ିଆ ସେ ପୁରା କଷି ହେଇଗଲାନ। ମୁଁ ଏବେ ଛତିକୁ ଦେଇ ଦଉଛି। ଛତିକୁ ଟିକେ ପାଣିରୁ ଟିକେ ଚିପି ଚିପି ଦେବେ। ଦେଖୁନ୍, ଟିକେ ମୁଦା ମୁଦା କରିକି ରାନ୍ଧିବେ, ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ପାଣି ବି ସବୁ ଚିପି ଚିପି ଦେଇ ଦଉଛେ ଛତି ଯାକ। ଦେଖୁନ୍, ତାପରେ ଭଲସେ ଟିକେ ଏଇଟା ଘାଣ୍ଟି ଦେମା। ଏଥିରେ ପାଣି ପୁଣା କିଛି ବି ନାଇଁ ଦେବେ, ଏଟା ଅଟୋମେଟିକ୍ ପାଣି ବାହାରବା ଆଉ ସେ ପାଣିରେ ନ ହେବା ଏଇଟା। ଏଥିରେ ବିଲକୁଲ ବି ପାଣି ଦିଆ ନାଇଁ ପଡ଼େ। ଗୋଟେ ଚାଲୁନ୍ ଦେଖ ସାଙ୍ଗମାନେ, କେମିତି ହେଲା ଯେ। ଦେଖୁନ୍, କେତେ ବଢ଼ିଆ ସେ ପୁରା ପାଣି ମରିଗଲାନ। ଦେଖୁନ୍, ଆଉ କେତେ ଛତିଟା ବି କେତେ ମସ୍ତ ହେଇଛେ, କଲର୍ଟା ବି ବଢ଼ିଆ ହେଇଛେ। ଆଉ ଛତିଟା ଭଲ ଲାଗ୍ବା ଆଜି ପୁରା। ଦେଖୁନ୍, ମୁଦା ମୁଦା ହେଇକି ପୁରା ଲେଟପେଟିଆ ହେଇଗଲାନ। ଆଉ ସାଙ୍ଗମାନେ, ଏଥିରେ ମୁଇଁ ବିଲକୁଲ ବି ପାଣି ନାଇଁ ଦେଇ, ଟିକେ ବି ପାଣି ନାଇଁ ଦେଇ। ଦେଖୁନ୍, ପୁରା ଶୁଖା ଶୁଖା ହେଇ ଆସିଲାନ। ଆଉ ଟିକେ ଆଉ 5 ମିନିଟ୍ ଲାଗ୍ବା ହେବା ଲାଗି। ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଆଉ ଛତିଟା ଭଲ ଲାଗ୍ସି, ଯିଏ ରାନ୍ଧି ଜାଣବା, ରାନ୍ଧି ଜାଣିଲେ ଯାଇକି ଭଲ ଲାଗ୍ସି। ଆଉ ଏଇଟା ଅଧା ଲୋକ ବି ନାଇଁ ବୁଝନ୍ତି ଛତି, ମୋତେ କିନ୍ତୁ ଭଲ ଲାଗ୍ସି। ଦେଖୁନ୍, ରାନ୍ଧିଛି। ଆପଣମାନଙ୍କୁ ତ ମୁଇଁ ଯାହା ବି ରାନ୍ଧିଲେ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ଆଉ ଯେନ୍ ଦିନ ଯାହା ରାନ୍ଧିଲି, ମୋତେ ଭଲ ଲାଗ୍ସି ଆପଣମାନଙ୍କୁ ସେୟାର କରବା ଲାଗି। ମୁଁ ସେଥିଲାଗି ଆପଣମାନଙ୍କୁ ଯାହା ଯାହା ବି ଟିକେ ଟିକେ ରାନ୍ଧୁଛି, ସବୁ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆପଣମାନେ ଟିକେ ମୋର ଭିଡ଼ିଓ ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଦେଖୁନ୍ ସାଙ୍ଗମାନେ, ଆଉ ଟିକେ ସମୟ ଲାଗ୍ବା। ଏଇଟା ଆମର ସୋନୁ ବି ଗାଧି ପାଧିକି ତ ଆପଣମାନେ ଦେଖିଲେ, ପୂଜାପୂଜି କରିସାରିଲାନ। ତାକୁ ଭାତ ଦେଇଦେବି, ସେ ଖାଇବା। ପୁଣି ବାହାର କରିକି ତାକୁ ସ୍କୁଲ ଛାଡ଼ିବି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ଛତି ପୁରା ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ସେ ହେଇଛେ, ଲାଲ ଲାଲ ହେଇକି। ଛତି ରେଡ଼ି ହେଇଗଲା। ମୁଁ ଯାଉଛି ସୋନୁକୁ ଦେଇଦେବି ଖାଇବା ଲାଗି। ଝିଅ, ଛତି ଦେବି ତତେ, ଛତି ଦେବି, ଛତି ଟିକେ ଖା, ଭଲ ଲାଗ୍ବା। ଧୋଇକି ପରେ ଛତି ଦେବି ତାକୁ।
ଏପଟେ ତା ଲାଗି ବାଢ଼ି ଦେଲିନ। ହଉ, ଟିକେ ଦେଇଛେଁ, ଟେଷ୍ଟ କରିବୁ। ଏପଟେ ଦେଖୁନ୍, ସନି ଲାଗି ଭାତ, ଡାଲି, କଲରା ଭଜା ଆଉ ଛତି ଆଉ ଆନ୍ସରା ଦେଇଛି। ମୋ ଝିଅ ଖାଇବା, ଖାଇକି ସ୍କୁଲ ଯିବା। ଆଉ ଖାଇସାରିଲେ ଯାଇକି ଝୁତ୍ରି ମୁଣ୍ଡିକୁ ରାମ୍ପି ରୁମ୍ପା ଦେବି। ମୁଣ୍ଡ ରାମ୍ପି ନେଇଦେଲି ତାକୁ।
ମାମା, କାଇଁ ଧୋଇକି ଦେଲ?
ହେମିତି ଖାଇଲେ ଭଲ ଲାଗ୍ବା ମାମା।
ରାଗ ନାହିଁ ତ?
ନାଇଁ, ବେଶୀ ରାଗ ନାଇଁ କରି, ତୁଇ ଖାଇବୁ ବୋଲି ନା ଅଳ୍ପ ଟିକେ ଟିକେ ରାଗ କରୁଛି, ହେଲା। ମୋ ଝିଅ ପୁଛି ପୁଛାକି ସବୁ ଖାଇଦେବା ଏବେ, ନାଇଁ ମାମା? ଦେଖି ଦେଖି ସବୁ ଖାଇଦେବୁ ତ? ହଉ, ଠିକ୍ ଅଛି। ପାଣି ଟିକେ ବି ନାହିଁ, ଛତି ପୁରା ଏମିତି ଶୁଖା ଶୁଖା କରିବେ, ପୁରା ଲେଟପଟିଆ ଟାଇପ୍ର ବଢ଼ିଆ ଲାଗ୍ବା। ଦେଖୁନ୍, କେତେ ବଢ଼ିଆ ସେ ହେଇଛି ଛତିଟା। ତ ସାଙ୍ଗମାନେ, ମୁଇଁ ଭାତ ଫୁତା ଦିଆ ଦୁଇ କରସି, ଟାଇମ୍ ହେଇଗଲାନ ସିଆଡ଼େ। ଆଉ ଏମାନେ ଯାଇଯିବା ସାରିଲେ ମୁଇଁ ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ସାଙ୍ଗମାନେ, ମୋ ଝିଅ ସ୍କୁଲ ଯିବା ଲାଗି ରେଡ଼ି ହେଇଗଲାନ। ଆଉ ଏବେ ସେ ସମସ୍ତଙ୍କୁ ପ୍ରଣାମ କରି କରି ଯିବା। ଦେଖୁନ୍, ମୋ ଗୋଡ଼ ଛୁଇଁକି ମୋତେ ପ୍ରଣାମ କରିକି ଯାଉଛି ମୋର ହଁ, ପଡ଼ିଥାଉ। ଏ ଦେଖୁନ୍, ତା ବାପାକୁ ବି ଯାଇକି ସେ ପ୍ରଣାମ କଲା। ଚପଲ ପିନ୍ଧେ ମାମା। ପୋଛିଦେବି ଚପଲ ଟିକେ। ହଉ, ରହ ରହ।